ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ଅନ୍ତା ୟୁଟ୍ୟୁବ୍ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ କରନ୍ତୁ। ଆଉ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆମ ଭିଡ଼ିଓ ଫାଷ୍ଟରୁ ଶେଷ ଦେଖନ୍ତୁ। ନୂଆ ନୂଆ ଜାଗା, ନୂଆ ନୂଆ ପର୍ବତ, ନୂଆ ନୂଆ ପାହାଡ଼, ନୂଆ ନୂଆ ପିକନିକ୍ ପ୍ଲେସ୍। ଆଉ ଚାଲନ୍ତୁ ଆଜି ବ୍ଲଗ୍ର ନାଁ ମୁଁ କହିଦେଉଛି ଆପଣମାନଙ୍କୁ, ବହୁତ ଖାସ୍ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ବି। ଆପଣ ଟିକେ ପୁରା ଟିକେ ମୁଣ୍ଡକୁ ନେବେ ଆଉ ଯେଉଁଠି ଭୁଲ ଥିବ ସେଥିପାଇଁ କ୍ଷମା କରିବେ, କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ହେଉଛି ମୋବାଇଲ କରୁଛି ପାଗଳ, ମୋବାଇଲ କରୁଛି ପାଗଳ। ଆଜିକା ଭିଡ଼ିଓରେ ଆମେ କିଛି କରିକି ଦେଖେଇଛୁ। ବାଟ ଘାଟରେ, ନଈ ତୁଠରେ, ଗଛରେ, ଘର ଭିତରେ, ଛାତ ଉପରେ, ଏମିତି ବି ଆଜିକାଲି ଡିଟେଲ୍ସ ମୁଁ କହିଦେବା ପାଇଁ ଚାହୁଁଛି। ଯେଉଁ ଯେତିକି କହିଲି, ଗଛ ନଦୀ ଯେଉଁ କହିଲି, ମୋବାଇଲ ଏମିତି ବାଇଆ କରୁଛି ଯେ କାମ କରୁଛି ଛାତ ଉପରେ ବି, 5 ମହଲା ବିଲ୍ଡିଂ ଉପରେ, ହ୍ୟାଲୋ କ'ଣ କରୁଛ, ଗୋଟେ ହାତରେ କାମ, ଗୋଟେ ହାତରେ ମୋବାଇଲ। ସେତେବେଳେ ମୋବାଇଲ ଗଳି ପଡ଼ି ଭାଙ୍ଗି ଯାଉଛି ତ ମଣିଷ ପଡ଼ିକି ସବୁଦିନ ପାଇଁ ନିଭି ଯାଉଛି। ଆଉ ଗୋଟେ କଥା ରିଆକ୍ସନ୍ ହେଉଛି ଛୋଟ ଛୁଆଙ୍କର ମୋବାଇଲ ଯେଉଁ ଭାଇରସ୍ ହେଉଛି, ମୁଣ୍ଡ ଉପରେ ଯେଉଁଟା ପଡ଼ୁଛି, ପ୍ରେସର୍ ପଡ଼ୁଛି ଛୁଆମାନଙ୍କର ଖାସ୍ କରିକି। ଆଉ ଏତିକି ରିକ୍ୱେଷ୍ଟ ଛୁଆମାନଙ୍କୁ, ଭିଡ଼ିଓ ମୋବାଇଲ ଆଜିକାଲି ତ ଫ୍ୟାସନ୍ ହେଇଗଲେ ଗେମ୍ ଖେଳିବାରେ, କାର୍ଟୁନ୍ ଦେଖିବାରେ, ନଟିଆ କାର୍ଟୁନ୍ ଯେଉଁଟା ବାହାରିଛି, ଆଉ ଏମିତି ବହୁତ କିଛି ଅଛି। ଆଉ ତେଣୁ କରିକି ଛୁଆମାନଙ୍କୁ ଟିକେ ସତର୍କ ହେଇକି ମୋବାଇଲ ଦିଅନ୍ତୁ। ଓ ସେଥିପାଇଁ ଏତିକି ରିକ୍ୱେଷ୍ଟ, ମୋବାଇଲ ସହିତ ପାଗଳ ହୁଅନ୍ତୁ ନାହିଁ। ମୋବାଇଲ ଆମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତିକି ମୋବାଇଲ ଭଲ ସେତିକି ବି ହେଉଛି ଖରାପ। ଆଉ ଯେତିକି ୟୁଜ୍ କରିବାର ଅଛି ଆପଣମାନେ ସେତିକି ୟୁଜ୍ କରନ୍ତୁ। ଆଉ ଆମେ ମନା କରିବା ନାହିଁ, ମୋବାଇଲରେ ସବୁକିଛି ଗୀତ, ଭିଡ଼ିଓ, ଗେମ୍ ଠାରୁ ଆରମ୍ଭ କରି, କିନ୍ତୁ ଲିମିଟ୍ ଭିତରେ ରାସ୍ତା ଦେଖନ୍ତୁ, ଗଛ ଦେଖନ୍ତୁ, ନଦୀ ଦେଖନ୍ତୁ, ଗାଡ଼ି ଘୋଡ଼ା ଦେଖନ୍ତୁ। ଏଇ 10 ଟଙ୍କା ଆମେ ଗୋଟେ ଭିଡ଼ିଓ କରୁଛୁ। ମୁଁ ରାସ୍ତାରେ ଗୋଟେ ଧର ଭାବି ନିଅନ୍ତୁ, ମୁଁ ଗୋଟେ ଲଭର ସହିତ ଗପି ଗପି ଗାଡ଼ି ଗଲା, ମୋତେ କୁଟିଦେଲା, ମୁଁ ପଡ଼ିଗଲି, ମୋ ଗାଲ ମୁଣ୍ଡ ଫାଟିଗଲା, ଛାତି ମାଡ଼ ହେଲା। ପଡ଼ିଗଲା ପରେ ବି ମୁଁ ହାଲୋ କହୁଛି, ତାହେଲେ ଜାଣିଥିବେ ମୁଁ କେତେ ବଡ଼ ପାଗଳ, ମୋବାଇଲ ପାଗଳ। ଆଜିର ଭିଡ଼ିଓ କରିକି ଦେଖିଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଛୋଟ ଗୋଟେ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ, ରହୁଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
କଣ ଦେବିନି? ହଁ, ଦିନ ରାତି ସକାଳ ଭୋରୁ ଯେତେବେଳେ ଉଠିଲେ ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଦିଅ, ଦିଅ, ମୋବାଇଲ ଦିଅ।
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
କଣ ଦେବନି ବାବା? ସେ ଦେହ ମୁଣ୍ଡ କଣ ହବ? ଛୋଟ ଛୋଟ ଛୁଆ
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ଛୋଟ ଛୁଆ ଏତେ ଦେଖନ୍ତିନି ମୋବାଇଲ। ଦେ ଦିଅ।
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ଆଖି ଲାଲ ପଡିଗଲାଣି, ଦିଅ।
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ଏତେ ଦୁଷ୍ଟମି କଣ? କଣ ଶୁଣୁନ? ଦିଅ ମୋବାଇଲ ଦିଅ।
ମୁଁ ଦେବିନି, ମୁଁ ଦେବିନି, ମୁଁ ଦେବିନି।
ଏତେ ଜିଦି ବାବା? ମୋବାଇଲ ଦେଲ।
ମୁଁ ଦେବିନି, ମୁଁ ଦେବିନି।
24 ଘଣ୍ଟା ଖାଲି ମୋବାଇଲ, ମୋବାଇଲ। ଦେଲ, ଛାଡ।
ମୁଁ ଦେବିନି। ମୋବାଇଲ।
24 ଘଣ୍ଟା ଧରିକି ବସିଲ।
ମୋବାଇଲ ଦରକାର, ମୋବାଇଲ ଦରକାର, ମତେ ମୋବାଇଲ ଦରକାର, ମୋବାଇଲ ଦରକାର।
ଏ ମୋବାଇଲ 24 ଘଣ୍ଟା ଦେଖିଲ?
ମୋବାଇଲ ଦରକାର।
ଏଗୁଡ଼ା କଣ ସବୁ ଶିଖିବାକୁ ମିଳୁଛି? ମୋବାଇଲ ସବୁବେଳେ ଦେଖିବନି, ଦେହ ମୁଣ୍ଡ ଆଖି ପୁରା ଲାଲ ପଡିଗଲାଣି। କଣ ବାପା ଏମିତି ବୁଝୁନ କଣ ପାଇଁ? ପିଲାକୁ କଣ ସବୁ କରିବି? ଏତେ ଜିଦି କଣ ବାପା? ତୁ ମାଡ ଖାଇ।
ମୋବାଇଲ ଦରକାର, ମୋବାଇଲ ଦରକାର, ମୋବାଇଲ ଦରକାର, ମତେ ମୋବାଇଲ ଦରକାର, ମତେ ମୋବାଇଲ ଦରକାର।
ଖାଇବା ପିଇବା ଶୋଇବା ସବୁ ଭୁଲିଗଲଣି ସେ ମୋବାଇଲ, ମୋବାଇଲ। ଆଜିଠୁ ମୋବାଇଲ ବନ୍ଦ।
ମତେ ମୋବାଇଲ ଦରକାର, ମତେ ମୋବାଇଲ ଦରକାର, ମୋବାଇଲ।
ବାବା ଶୁଣ, ମୁଁ ତୁମ ମାମା, ମୋ କଥା ଶୁଣିବନି? ହଁ, ଏତେ ଜିଦି ବାବା ଭଲ? ତୁମେ ଛୋଟ ପିଲା, ମୋବାଇଲ ଏତେ ଦେଖିଲେ କଣ ହବ ଜାଣିଛ?
ମୁଁ ଆଉ ମୋବାଇଲ ଦେଖିବିନି, ସରି ମାମା।
ହଉ ସୁନା ପୁଅ, ମୋ କଥା ଶୁଣିବ ଆଜିଠୁ ମୋବାଇଲ
ମୋବାଇଲ ଦେଖିଲେ ଆଖି ଖରାପ ହେଇଯାଏ।
ହଁ, ମୁଁ ତୁମକୁ ବାରମ୍ବାର କହୁଛି, ଆଜି ତୁମ ମୁଣ୍ଡରେ ପଶିଲା ହେଲା। ଆଖି ବି ଖରାପ ହୁଏ, ମୁଣ୍ଡ ବିନ୍ଧେ, ଛୁଆଙ୍କୁ ଖାଇବା ପିଇବା ତୁମେ ଠିକ ସେ କରନ୍ତିନି, ଆଉ ତୁମେ ବି କରୁନ ଠିକ ସେ, ତା ଦେହ ଶୁଖିଯିବ, ପାଠ ବି କିଛି ମନେ ରହିବନି। ବାପା ମୋ ଧନ, ତୁମେ ମୋ କଥା ଶୁଣିବ ଆଉ ମୋବାଇଲ ଆଜିଠୁ ବନ୍ଦ ହେଲା। ହଉ।
ମୋ ସୁନା ପୁଅଟା କଥା ଶୁଣିବ ହେଲା।
ସାଙ୍ଗମାନେ, କେବେ ମୋବାଇଲ ଦେଖିବ ନାହିଁ, ଆଖି ଖରାପ ହବ,
ମୋ ପୁଅ ସୁନା ପୁଅ,
ମୁଣ୍ଡ ଖରାପ ହବ।
ସବୁ କଥା ବୁଝିଗଲେ ମୋ ପୁଅ। ଆଉ
ହଁ, ନାଇଁ, ଏଠି କାମ ଚାଲିଛି ଆଉ। ହଁ, କାମ ବୋଲି ଏଇ ଆମର 10ଟା ଖଣ୍ଡେ ଛୁଆ କାମ କରୁଛନ୍ତି ତ, ମୋ ସାଇଡ଼ରେ ବୁଝାବୁଝି କରୁଛି ଆଉ। ହଁ, ମୁଁ ଇନଚାର୍ଜ ଅଛି, ସାଇଟ୍ ଇନଚାର୍ଜ। ହଁ, ମୁଁ ସାଇଟ୍ ଇନଚାର୍ଜ ଅଛି। ହଁ, ସାଇଟ୍ରେ ସବୁ ବୁଝାବୁଝି କରେ କାମ ଆଉ କ'ଣ କରିବି ଆଉ। ହଁ ଟା ଏ ଶୁଣ, ତମେ ସେମିତି କହିବନି। ମୁଁ ଆଜି ଏଇ ଛୁଆଙ୍କ କଥା ଟିକେ ବୁଝିଦେଇ ଗଲେ ହେଲା କି, ଆଉ ଗଲେ ମୋବାଇଲ କାର୍ଡ଼ ପକେଇଦେବି। ଆଉ କେତେ ପକେଇବି? 500, 556। କେତେ ଦିନ ପାଇଁ? ହଁ, ସେଟା 2 GB ଦେଉଛି ଡାଟା। ଆଉ ଡେଲି କଥା ହେବା ଆମେ ଆଉ। ହଁ, ଆଉ କ'ଣ କହୁନ, କ'ଣ ଖାଇଛ? ପାଖରେ କେହି ନାହାନ୍ତି ତ? ଆଁ ହଁ, ଆଉ କ'ଣ କୁହ? ନା, ଏ ଏଠି ଗୋଟେ ସେ ଲୋକଟା କାମ କରୁଛି, କାମ କର, କାମ କର। ହଁ, ସେ ଲୋକଟା କାମ କରୁଛି, ବାଗ କାମ କରୁନାହିଁ, ତ ଗୋଟେ ରାଗିକି ଆଇଲି। ଆଉ ମୁଁ କହିଲି ଭଲ କାମ ଟିକେ କର, କାମ ଫାମ ବିଶେଷ କିଛି କରୁନାହିଁ। ଆଉ ମୁଁ ଟିକେ କହିଲି କାମ କର ବୋଲି। ଆଉ ହଁ, ମୁଁ ଏଇଠି ବଇଛି, ଆଉ କ'ଣ କରିବି? ହଁ, ଖାଇଥିଲି, ଆପୁଲ ଖାଇଥିଲି, ଅଙ୍ଗୁର ଖାଇଥିଲି, କମଳା। ହଁ, ନା, ମୁଁ ଡେଲି ଗୋଟେ ଫଳମୂଳ ଖାଏ। ଆଉ ଶୁଣ, କାଲି ମୋର ସାଇଟିକି ଯିବା ନାହିଁ, କିଛି ନାହିଁ। କାଲି ଦିନସାରା ଆମେ ଗପିବା, ପୁରା ରାତିରୁ ସନ୍ଧ୍ୟାବେଳକୁ ଗପିବା, 7ଟାରୁ ସକାଳ ପାଇଦେବା। ହଁ, ମୋବାଇଲ ଜିନ୍ଦାବାଦ ନାହିଁ, ମୋତେ ଜିନ୍ଦାବାଦ କୁହ, ମୋବାଇଲ ଜିନ୍ଦାବାଦ। ତାହେଲେ ଆଉ ଶୁଣ ଧନ, ମୁଁ ରଖୁଛି। ହଁ, ଆମ ସନ୍ଧ୍ୟା 7ଟା କଥା ହଉଛ। ମେଡ଼ିକାଲ ଯିବ କାଲି? କାହିଁକି, କ'ଣ ହେଇଛି ଟିକେ ଖୋଲି କହୁନ, ସତଟା କୁହ। ଡକ୍ଟର କ'ଣ କହିଲେ? ଧନ, ତମକୁ ମୋ ରାଣ, ସତ କୁହ, କ'ଣ ହେଇଛି କହିବ ଟିକେ। ଖୋଲି କହିଲେ ସିନା ଜାଣିବି। ଡକ୍ଟର କ'ଣ କହିଲେ? ମୁଣ୍ଡ ଉପରେ ପ୍ରେସର ପଡ଼ୁଛି ମାନେ କେଉଁ କାରଣରୁ? ଘର ଚିନ୍ତା ନା କ'ଣ କହିଲେ? ମୋବାଇଲରେ ବେଶୀ କଥା ହେଉଛି ଡକ୍ଟର କହିଲେ? ଫଟୋ ଫଟୋ ଉଠେଇଲେ କି ସ୍କାନିଂ କଲେ ମୁଣ୍ଡ? କ'ଣ କହିଲେ? ରାତି ଅନିଦ୍ରା ହେଉଛ ଯେଉଁ କଥା ହେଇ ମୋବାଇଲରେ, ମୋବାଇଲ ଯୋଗୁରୁ ହେଇଛି? ନା ବା, ମୋର କିଛି ହେଉନି, ବେଳେବେଳେ ମୁଣ୍ଡଟା ଖାଲି ବୁଲଉଛି। ନା, ମୁଁ ବି ଶୁଣିଛି, କିଏ ଲୋକ କୁହନ୍ତି, କିଛି ଜାଣିଛି ମୁଁ, ଇତିହାସ କିଛି ଜାଣିଛି। ମୋବାଇଲରେ ବେଶୀ ସମୟ କଥା ହେଲେ ମୁଣ୍ଡ ଉପରେ ପ୍ରଭାବ ପଡ଼େ। ହଁ, ମୋବାଇଲରେ ବେଶୀ ସମୟ କଥା ହେଲେ ନା ବାର ଆଡ଼ୁ ବାର ଚିନ୍ତା ପଶେ ମୁଣ୍ଡରେ, ବିଭିନ୍ନ ଖରାପ ଖରାପ ଚିନ୍ତା ପଶେ, ମୁଣ୍ଡଟା କିଛି କାମ କରେ ନାହିଁ। ସେ ମୋବାଇଲ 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 ମୋବାଇଲ, କେତେବେଳେ ଆମେ ଗପିବା, କେତେବେଳେ ଗପିବା, କେତେବେଳେ ଗପିବା, ସେଇଭଳିଆ। ନା ସ୍କୁଲ ଯାଇପାରିବା, ନା ଖାଇପାରିବା, ନା ପିଇପାରିବା, ନା କାମଧନ୍ଦା କରିପାରିବା। ଠିକ୍ କଥା, ମୋବାଇଲଟା ଯେତିକି ଭଲ ସେତିକି ଖରାପ। ଆମ ଲିମିଟ୍ ଭାବରେ ଯେଉଁ ଭଳିଆ ୟୁଜ୍ କରା ଦିଆହେଇଛି ସେତିକି ୟୁଜ୍ କରିବା। ଆଉ ବେଶୀ ତା'ର ଆମେ ଇଏ ଉଠେଇବା ନାହିଁ। ଫାଇଦା ଉଠେଇବା ଚେଷ୍ଟା କଲେ ଆମ ନିଜର ଘାଟା ଆଉ ନିଜର କ୍ଷତି। ସେଥିପାଇଁ ଟିକେ ସତର୍କ ହେଇକି ଆମେ କଥା ହେବା ଆଉ ଇଏରେ ହୁସିଆରରେ କଥା ହେବା ଆଉ। ହଁ।
ଆଉ କାହିଁ ଏତେ ଦିନ ହେଲାଣି, 4 ଦିନ ହେଇଗଲାଣି, ତୋର ଫୋନ ଫାନ୍ କିଛି ନାହିଁ। ତୁ ମତେ ଭୁଲି ଗଲୁଣି କି? ଆଉ ଶାଶୁ ଘରକୁ ଯାଇକି ଭୁଲି ଗଲୁଣି। ଆଉ ଆଜି କଣ ରୋଷେଇ କରିଥିଲୁ? ସତେ? ହଉ, ତୁ ଶୀଘ୍ର ପଳେଇ ଆ, ଏଠି ମୁଁ ବୋର ହେଇଗଲିଣି ପୁରା।
ମାମା, ମାମା, ମତେ ଖାଇବା ଦିଅ, ମତେ ଭୋକ ଲାଗୁଛି।
ଏ ଟିକେ ଟିକେ କଣ?
ମତେ ଖାଇବା ଦିଅ, ମତେ ଭୋକ ଲାଗୁଛି।
ହଉ, ଟିକେ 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 ଖେଳୁଥା, ମୁଁ ଯାଉଛି। ଚାଲ ଟିକେ ଯା, ଆଣ୍ଟି ଅଛି।
ତୁମେ ମୋବାଇଲ ଖାଲି କଥା ହୁଅ ସବୁଦିନ, ମତେ ଖାଇବାକୁ ଦିଅ।
ମୁଁ ଆଣ୍ଟି ପରା, ଆଣ୍ଟି ଅଛନ୍ତି। ହଉ, ମୁଁ ଟିକେ ତୁମ ସହିତ କଥା ହେଇସାରେ। ହଁ, ଶୀଘ୍ର ଆସିବା, ଆମେ ଟିକେ ବୁଲିବାକୁ ଯିବା। ହଁ, ପୁଅ କହୁଛି ଖାଇବା ପାଇଁ ଯେ। ହଁ, ମୁଁ ଟିକେ କଥା ହେଇସାରେ, ସେ ମୁଁ ଦେବିନି କି ତାକୁ ଖାଇବା ପାଇଁ? ଆଉ ଦେବି ନା। 4 ଦିନ ହେଲାଣି ତୁ ଫୋନ କରିନୁ, କିଛି ନାହିଁ। ହଉ, ତୁ ଶୀଘ୍ର ଆସ। ଆଉ ସେ ରୀତାକୁ ବି କହିଦବୁ ଟିକେ, ହେଲା? ସେ ରୀତାକୁ ବି କହିଦବୁ ମତେ ଟିକେ କଲ୍ କରିବ। ତାର ତ କାଲି ସନ୍ଧ୍ୟା ବେଳୁ ଫୋନ ନାହିଁ। ହେଁ, ନ ଗପିଲେ ମୋ ସାଙ୍ଗମାନଙ୍କ ସହିତ ଟିକେ ଭଲ ଲାଗେନି ନା। ହଉ, ତୁ ଶୀଘ୍ର ଆସ। ମୁଁ ଟିକେ ହଁ, ମୁଁ ଟିକେ ସୁମିକୁ ଲଗାଏ ଫୋନ୍, ତୁ ଟିକେ ରଖ। ହଁ, ହଉ।
ହ୍ୟାଲୋ। ନାଇଁ, କ'ଣ କିଛି ହେଇନି, କିଛି ହେଇନି, ହେଇନି। ଗୋଡ଼ ଖସିଗଲା ତ ଟିକେ ପଡ଼ିଗଲି ଆଉ। ହଉ, ମୁଁ ଟିକେ ପରେ କରୁଛି। ହଁ, ଡାର୍ଲିଂ, ମୁଁ ଟିକେ ପରେ କରୁଛି। Please, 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 please.
କଣ ହେଲା?
ଭାଇ, କେମିତି କ'ଣ ଗାଡ଼ି ଚଲେଇଲ ଭାଇ? ପୁରା
ମୋବାଇଲ କଥା ହେଇକି ଆସିକି ଏଠି ଗାଡ଼ି ଦେହରେ ମାଡ଼ ହଉଛ, କ'ଣ ଗାଡ଼ି ଚଲେଇଲ?
ଭାଇ, ଇଏ କ'ଣ କଲ ଭାଇ? ଚାଲ ଟିକେ ମେଡ଼ିକାଲ।
ମେଡ଼ିକାଲ, ବସ, ବସ, ବସ।
ପାଗଳ କଲା, ପାଗଳ କଲା। ଦେଖନ୍ତୁ ଫ୍ରେଣ୍ଡ, ପାଗଳ କଲା ମୋବାଇଲ। ଫ୍ରେଣ୍ଡ ମାନେ, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ତ ଆଜି ସରିଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମନ ଛୁଇଁଥିବ ଆଉ ଭଲ ଲାଗିଥିବ। ମୋବାଇଲ ପାଗଳ ବିଷୟରେ ଯେତିକି ଭିଡ଼ିଓଟା ଆମେ କରିଥିଲୁ ଟପିକ୍, କିଛି ଭୁଲ ଥିବ ଯଦି କ୍ଷମା କରିବେ। ଆଉ ଥରେ କ୍ଷମା ମାଗୁଛି। ଆଉ ଆଜି ଭିଡ଼ିଓ ସରିଯାଇଛି। ଆଉ ମୁଁ ଆଶା କରୁଛି ଆପଣମାନେ ଭଲ ଲାଗେ। ଭଲ ଲାଗିଲେ ଛୋଟ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଏତିକିରେ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ମୋବାଇଲ ଆମ ଯେଉଁ ଭିଡ଼ିଓ ହେଉ କି ଗୀତ ହେଉ, ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ପାଖକୁ, ଆପଣଙ୍କ ଫ୍ରେଣ୍ଡ ପାଖକୁ, ଆପଣ ବନ୍ଧୁବାନ୍ଧବ କତିକି ସେୟାର କରନ୍ତୁ। ଏତିକି ରିକ୍ୱେଷ୍ଟ। ଆଜି ପାଇଁ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।